ଦିନରେ ଗୁଳୁଗୁଳି, ରାତିରେ ବର୍ଷା। ଆଜି ଉତ୍ତର ଓଡ଼ିଶାରେ ଅଳ୍ପ, ଦକ୍ଷିଣ ଓଡ଼ିଶାରେ କାଁଭାଁ ବର୍ଷା ସମ୍ଭାବନା। ପାଗ ପ୍ରାୟତଃ ଶୁଖିଲା। ଖରା ଟାଣ ହେବା ସହିତ ଗରମ ବି ବଢ଼ିଛି। ତାପମାତ୍ରା 37 ଡିଗ୍ରୀ ସେଲସିୟସ ପହଞ୍ଚିଛି ନୟାଗଡ଼ରେ। ଭୁବନେଶ୍ୱର ତାପମାତ୍ରା ବି 36 ଡିଗ୍ରୀ ଛୁଇଁଛି, ଯାହାକି ସ୍ୱାଭାବିକ ଠାରୁ 3.2 ଡିଗ୍ରୀ ଅଧିକ। ରାଜ୍ୟର ନଅଟି ସ୍ଥାନରେ ତାପମାତ୍ରା 35 ଡିଗ୍ରୀ ଉପରେ ଥିଲା। ପାଣିପାଗ ପୂର୍ବାନୁମାନ ଅନୁସାରେ ରାଜ୍ୟରେ ଏବେ ବଡ଼ ବର୍ଷା ସମ୍ଭାବନା ନାହିଁ। ରବିବାର ଓ ସୋମବାର ଉତ୍ତର ଓଡ଼ିଶାର ଅଳ୍ପ କେତେକ ସ୍ଥାନ ଓ ଦକ୍ଷିଣ ଓଡ଼ିଶାର ଗୋଟିଏ ଦୁଇଟି ଜାଗାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଗଞ୍ଜାମରୁ ବାଲେଶ୍ୱର ପର୍ଯ୍ୟନ୍ତ ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା ଏବଂ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଘଡ଼ଘଡ଼ି ସହ ପବନ ଆଶଙ୍କା ରହିଛି। ମଙ୍ଗଳବାର ରାଜ୍ୟର ଅଳ୍ପ କିଛି ସ୍ଥାନରେ ବର୍ଷା ହୋଇପାରେ। ବୁଧବାର 6 ତାରିଖ ଠାରୁ ରାଜ୍ୟର ଅନେକ ସ୍ଥାନରେ ବର୍ଷା ସମ୍ଭାବନା ଅଛି। ଭୁବନେଶ୍ୱର ପାଣିପାଗ କେନ୍ଦ୍ର ଏଭଳି ସୂଚନା ଦେଇଛି। ଶନିବାର ଚାନ୍ଦବାଲି, ପୁରୀ, ବାରିପଦା, ତାଳଚେର, ଛତ୍ରପୁର, ଜଗତସିଂହପୁର, ପାରଳାଖେମୁଣ୍ଡିରେ ତାପମାତ୍ରା 35 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରହିଥିଲା। ବ୍ୟୁରୋ ରିପୋର୍ଟ, ଦଶଭୁଜା ଟିଭି।